ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ଷ୍ଟାଇଲର କୁକିଂ, ତା ବି ହେଉଛି ରାଖି ସ୍ପେସାଲ। ଆଉ ଏବେ ତ ରାଖି ପୂର୍ଣ୍ଣମୀ ଆସିଯାଇଛି, ରାଖି ସ୍ପେସାଲ କିଛି ମିଠା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ରାଖି ପୂର୍ଣ୍ଣମୀ ଉପଲକ୍ଷେ ରାଖି ସ୍ପେସାଲ ବନେଇବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ, ରାଖି ସ୍ପେସାଲ ମିଠା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି 2 ପ୍ୟାକେଟ୍ କ୍ଷୀର ନେଇଛି ଆଉ ଏଇଟା 500 ଗ୍ରାମ ବାଲା କ୍ଷୀର ଅଛି। ଆଉ ଏଇ 2 ପ୍ୟାକେଟ୍ କ୍ଷୀରକୁ ନେଇ ଆଜି ଆପଣମାନଙ୍କ ସହିତ ଏଇ ସୁନ୍ଦର ରେସିପିଟି ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଏବେ ତାହେଲେ ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ ଗ୍ୟାସ୍ରେ ବସେଇ ଦେଇଛି, ଦେଖିପାରୁଥିବେ। ଆଉ କଢ଼େଇ ଏଇଠି ଗରମ ହେଲାଣି। ଆଉ ଏଇଠି ମୁଁ ଗୋଟେ କ୍ଷୀର ପ୍ୟାକେଟ୍କୁ ପକେଇବି। ଏଠି ସାଙ୍ଗମାନେ ଗୋଟେ ପ୍ୟାକେଟ୍ ପଡ଼ିଗଲା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ବସିଯାଇଛି କ୍ଷୀର। ଏବେ ସାଙ୍ଗମାନେ ଏଇ କ୍ଷୀର ଯେଉଁ ବସିଛି, ଏଇ କ୍ଷୀରଟାକୁ ଏବେ ଭଲ ଭାବରେ ଫୁଟିବାକୁ ଦେବା। ଆଉ ଫୁଟେଇକି ଏଇ କ୍ଷୀରଟାକୁ ପୁରା ଭଲ ଭାବେ କମେଇବା। ଏବେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, କ୍ଷୀର ମୋର ଫୁଟିଲାଣି। ଆଉ ଏ ଯେଉଁ ତାର ଯେଉଁ ଚାରିପାଖରେ ଯେଉଁ ସର ଗୁଡ଼ିକ ବାହାରୁଛି, ତାକୁ ଏଇ କ୍ଷୀର ସହିତ ମୁଁ ଏବେ ମିଶାଇ ଦେବି। ଆଉ ଆକୁ ଭଲ ଭାବେ ଏଇ କ୍ଷୀରକୁ ଘାଣ୍ଟିବା। ଚାଲନ୍ତୁ, ଆଉ ମିଶେଇ ମିଶେଇକି ଏ କ୍ଷୀରକୁ ଏଥିରେ ସବୁ ମିଶେଇ ଦେବା, ଯାହା ବି ବାହାରୁଛି। ଆଉ ୟାକୁ ଏବେ ପୁରା କମିବାକୁ ଦେବା। ଦେଖିପାରୁଥିବେ ଏଇଠି ସାଙ୍ଗମାନେ ଦେଖୁଥିବେ, ଆଉ 1 ଲିଟର କ୍ଷୀର ମୋର କମି କମି ଆସି କେତେ କମିଗଲାଣି ଜାଣିପାରୁଥିବେ। ଆଉ ୟାକୁ ଏବେ ପୁରା କମିବାକୁ ଦେବା। ଆଉ ଦେଖିବେ କେତେ ସୁନ୍ଦର ଆମର ବନିବ। ଆଉ ମୋତେ ଏବେ ଗୋଳେଇ ଗୋଳେଇକି ୟାକୁ ମିଶେଇବାକୁ ପଡ଼ୁଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋର ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆକୁ ଓହ୍ଲେଇ ଦେବା ଆଉ ବଢ଼ିଆ ସେ ବନେଇବା ଗୋଲାପଜାମୁନ। ଏଇଠି ସାଙ୍ଗମାନେ ସେ ଯେଉଁ ମସଲାଟା ମୁଁ ବାହାର କରିଦେଲି ଆଉ ଗୋଲାପଜାମୁନ ବନେଇବା ପାଇଁ ସେଇ କଡ଼େଇକି ଧୋଇକି ଏବେ ବସେଇ ଦେଇଛି। ଆଉ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କଡ଼େଇ ବସେଇ ଦେଇଛି ଆଉ ଗୋଟେ ଗିନା ଚିନି ନେଇଛି। ଯେହେତୁ ଗୋଟେ ଗିନା ଆମର ହେଇଥିଲା ଖୁଆ, ଆଉ ସେଇ ଖୁଆ ଅନୁସାରେ ନେଇଛି ଚିନି। ଆଉ ଚିନିକୁ ଗୋଟେ ଗିନା ଚିନିକୁ ଗୋଟେ ଗିନା ପାଣି ଦେଇକି ବସେଇ ଦେଇଛି ଆଉ ଶିରା ହେବାକୁ ଛାଡ଼ିଦେଲି। ଏଇଠି ଯେଉଁ ଖୁଆ ବାହାରିଥିଲା ଗୋଟେ ଗିନା, ସେଇଥିରେ ମାନେ 4 ଭାଗରୁ ଗୋଟେ ଭାଗ ମଇଦା ଦେଇଦେଇଛି। 4 ଭାଗରୁ ଗୋଟେ ଭାଗ ଦେଇକି ତାକୁ ମୁଁ ଏବେ ଭଲ ଭାବେ ଚକଟି ନେବି। ଆଉ ଆକୁ ଯେମିତି ଛେନାଗଜାର ଆଉ ରସଗୋଲାର ପାଗଟା ଧରା ହୁଏ, ସେମିତି ପୁରା ଚକଟିକି ଏ ଖୁଆକୁ ତା ସହିତ ମିଶାଇଦେବା। ପୁରା ଭଲ ଭାବେ ଚକଟାଟା ବନେଇବା। ଆଉ ଦଳାଟା ଯଦି ଭଲ ଭାବେ ହେବ, ତାହେଲେ ମୋର ଗୋଲାପଜାମୁନ ମୋଟେ ବି ଫାଟିବନି। ଆଉ ଚାଲନ୍ତୁ ଆକୁ ଭଲ ଭାବେ ଏବେ ଦଳିଦେବା। ଏଇଠି ତ ଦେଖନ୍ତୁ ଶିରା ବସେଇଛି। ଶିରାକୁ ଏବେ ଦେଖିବା। ଶିରାଟା ଖାଲି ଜଷ୍ଟ ଆମର ତେଲିଆ ତେଲିଆ ହେବ, ଆଉ ବେଶୀ ଇଏ ହେବନି। ଆଉ ହାତକୁ ଟିକେ ଲାଗୁଥିବ ଆଉ ତେଲ ତେଲ ଲାଗୁଥିବ, ଆଉ ସେମିତି ହିସାବରେ ଆମର ଶିରାଟା ବନେଇବା। କାହିଁକିନା ବେଶୀ ଗାଢ଼ ହେଇଗଲେ ଗୋଲାପଜାମୁନ ଭିତରକୁ ଶିରା ପଶିବ ନା। ଆଉ ସେତିକି ପତଳା ରଖିକି ମୁଁ ଏବେ ଟିକେ ଥଣ୍ଡା କରିବା ପାଇଁ ତଳେ ଥୋଇଦେବି। ଆଉ ଏଇଠି ଦେଖନ୍ତୁ ଚକଟାଟା ପୁରା କେତେ ସୁନ୍ଦର ସ୍ମୁଥ୍ ହେଇଛି, ଜାଣିପାରୁଥିବେ। ତା ଭିତରଟା ଫଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଜାଲି ଜାଲି ହେଇଛି। ଜାଲି ଜାଲି ହେଲେ ହିଁ ଗୋଲାପଜାମୁନଟା ଭିତରେ ଜାଲି ହେବ ଆଉ ଶିରା ଟାଣିବ। ଏଇଠି ସାଙ୍ଗମାନେ ସବୁକୁ ମିଶେଇକିନି ଏବେ ଗୋଟିଏ ଗୋଟିଏ ଗୋଳା ପ୍ରସ୍ତୁତ କରିନେବା। ଆଉ ଗୋଳା ପ୍ରସ୍ତୁତ କରିକି ଯେମିତି ସେପ୍ ଦିଅନ୍ତି ଗୋଲାପଜାମୁନର, ସେଇଭଳିଆ ଗୋଲ ଗୋଲ କରିକି ବନେଇବା। ସାଙ୍ଗମାନେ ଏବେ ସବୁ ଗୁଡ଼ାକୁ ଭଲ ଭାବେ ଗୋଲ ଗୋଲ କରିକି ବନେଇ ନେବା। ଏଇଠି ଦେଖନ୍ତୁ ଗୋଟେ ମୋର ପୁରା ରେଡ଼ି ହେଇଗଲା। ଆଉ ସବୁ ଏମିତି ଚାଲନ୍ତୁ ବନେଇ ନେବା। ଆଉ ଯେତେ ଅଛି ସବୁକୁ ବନେଇ ନେବା। ମୋର ଏଇଠି 1 ଲିଟର କ୍ଷୀରରେ 10-12ଟା ଗୋଲାପଜାମୁନ ବୋଧେ ହେବ। ଆଉ ଏବେ ଚାଲନ୍ତୁ ତାକୁ ସବୁ ଗୋଟେ ସାଇଜରେ ବନେଇ ନେବା, ବନେଇକି ରେଡ଼ି କରିବା ଗୋଲାପଜାମୁନ। ଆଉ ମୋତେ ଦେଖନ୍ତୁ ଏଇଠି ମୋର ରେଡ଼ି ହେଇଗଲା। ଏତିକି ହେଇଛି ସବୁ ମିଶିକି ଆଉ 10-12ଟା ହେଇଛି। ଆଉ ଏଇଠି କଡ଼େଇ ବସେଇ ଦେଇଛି ଆଉ ତେଲ ଗରମ କରିବାକୁ ଛାଡ଼ିଦେବା। ଆଉ ଏଇସବୁ ଜିନିଷକୁ ପୁରା ସ୍ଲୋ ଆଞ୍ଚରେ ଛାଣିବା। ଏଇଠି ଦେଖନ୍ତୁ ଅଳ୍ପ ଅଳ୍ପ ବବଲ୍ସ ଆସିଲା ଭଳି ଆସୁଛି। ଆଉ ଏମିତି ଆଞ୍ଚରେ ହିଁ ଛାଣିବେ, କାରଣ ନହେଲେ ଉପରଟା ପୁରା ଲାଲ ପଡ଼ିଯିବ, ଭିତର ସିଝିବନି। ଆଉ ଏବେ ସେଇ ଆଞ୍ଚରେ ମୁଁ ପକାଇ ଦେଉଛି ସବୁଗୁଡ଼ା ଗୋଲାପଜାମୁନ, ଚାରି ପାଞ୍ଚଟା ଲେଖା କରିକି ଏକାଥରକେ ପକେଇକି ଛାଣିବି। ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିବେ, ଟିକେ ଅଧିକ ତେଲ ଦେବେ, ନହେଲେ ଲାଗିଯିବ ତଳେ। ଅଧିକ ତେଲ ଦେଇ ଛାଣିବେ। ମୁଁ ଏଇଠି ଅଧ ଲିଟର ତେଲ ଦେଇଛି। ଅଧ ଲିଟର ତେଲ ଦେଇକି ଛାଣୁଛି ରୁଚି ଗୋଲ୍ଡର। ଆପଣମାନେ ଯେକୌଣସି ବିନା ଫ୍ଲେଭର ବାଲା ତେଲ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ନେଇଛି ରୁଚି ଗୋଲ୍ଡ। ଆଉ ନେଇକି ଏଇଠି ଦେଖନ୍ତୁ, ମାନେ ପତଲା କମ୍ ଆଞ୍ଚରେ ଛାଣିଲେ, ରହି ରହି ଛାଣିବେ, ଭିତରଟା ବି ବଢ଼ିଆ ସେ ସିଝିଯିବ। ଏଇଠି ଦେଖନ୍ତୁ, ମୋର ଭଲ ଭାବେ ଗୋଲାପଜାମୁନ ବଢ଼ିଆ କଲର୍ ହେଇଯାଇଛି। ଆଉ ମୁଁ ଏଇଠି ରଖିଛି ଶିରା ବି। ଶିରାକୁ ପୁରା ଗରମ କରିଦେଇଥିଲି। ଆଉ ଗରମ କରିସାରିଲା ପରେ ଟିକେ ଥଣ୍ଡା ହେଇଯାଇଛି ଶିରାଟା। ଆଉ ଦୁଇଟା ଉଭୟ ଗରମ ରହିଲେ ଫାଟି ଯାଇପାରେ। ଆଉ ଏଇଠି ଶିରା ମୁଁ ରଖିଛି। ତାହେଲେ ଚାଲନ୍ତୁ, ଏଥର ଗୋଟେ ଭାରି ଛାଣିଦେବା ଆଉ ଛାଣିକି ତାକୁ ଶିରାରେ ପକାଇବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାରି ପକାଇ ଦେଇଛି। ଆଉ ଶିରାରେ ପକାଇକି ଆପଣମାନଙ୍କୁ ଦେଖାଉଛି ଶିରା କେମିତି ଟାଣି ନେଇଯାଉଛି ଆଉ ଆରାମସେ ଶିରା ଭିତରକୁ ପଶିଯିବ। ଆକୁ ତ ମୁଁ ପୁରା ଗୋଟେ ରାତି ରଖିବି, କାହିଁକିନା ମୁଁ ଭିଡ଼ିଓଟି ରାତିରେ ବନାଉଛି। ଆଉ ୟାକୁ ଗୋଟେ ରାତି ପୁରା ରଖିବି। ଆଉ ଗୋଟେ ଭାରି ମୋର ପଡ଼ିଛି, ଆଉ ଗୋଟେ ଭାରିକୁ ବି ଏବେ ଛାଣି ନେବା। ଛାଣି ନେଇକି ଶିରାରେ ପକାଇଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଗୋଲାପଜାମୁନ କଲର୍ ହେଇଛି। ଆଉ କଲର୍ ତ ଦେଖି ଜାଣିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ଆଉ ଏସବୁକୁ ନେଇକି ଶିରାରେ ପକାଇବା। ଆଉ ମୋର ତ ଶିରା ପୁରା ରେଡ଼ି ହେଇକି ଅଛି। ଗୋଟେ ଭାରି ସେଥିରେ ପଡ଼ିସାରିଛି। ଆଉ ଏ ଭାରିଟା ବି ସେମିତି ନେଇକି ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଗୋଲାପଜାମୁନ ମୁଁ ଶିରାରେ ପକାଇଦେଲି। ପକାଇକି ଆକୁ ଭଲ ଭାବେ ଗୋଳେଇ ଦେବା, ଗୋଳେଇକି ରେଡ଼ି କରିନେବା। ଆଉ ସାଙ୍ଗମାନେ, ମୋର ଏଇଠି ସବୁ ଗୋଲାପଜାମୁନ ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୋଲାପଜାମୁନ ହେଇଛି। ଆଉ ଦେଖିକି ଜାଣିପାରୁଥିବେ, ଏଇ ଗୋଲାପଜାମୁନ ପୁରା ରସବାଲା ଗୋଲାପଜାମୁନ ହେଇଛି ଆଉ ଟେଷ୍ଟି ଗୋଲାପଜାମୁନ ମୁଁ ଆଜି ବନେଇଛି। ଆଉ ଘରେ ହାତ ତିଆରି ଆଉ ଦୋକାନ ଷ୍ଟାଇଲରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ମୁଁ ୟାକୁ ବନେଇକି ରାତି ସାରା ରଖିଥିଲି। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ରାଖି ସ୍ପେସାଲ ଆଜି ବନେଇଛି ଗୋଲାପଜାମୁନ, ଦେଖିପାରୁଥିବେ ସୁଆଦିଆ ଗୋଲାପଜାମୁନ। ସାଙ୍ଗମାନେ, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଭିଡ଼ିଓକୁ ମୋର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଗୋଟେ ମିଠା ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖିପାରୁଥିବେ ଆଉ ସୁନ୍ଦର ରସାବଳି ଟାଇପ୍ର ଆଉ ଗୋଲାପଜାମୁନ। ଏମିତି ଗୋଲାପଜାମୁନ ସାଙ୍ଗମାନେ ଘରେ ବନେଇକି ଆପଣମାନେ ଖାଇପାରିବେ। ଆଉ କେତେ ସୁନ୍ଦର ଗୋଲାପଜାମୁନ ହେଇଛି ଦେଖନ୍ତୁ। ଆଉ ମୁଁ ଲାଷ୍ଟ ଲୁକ୍ଟା ଆପଣଙ୍କୁ ଦେଖାଉଛି ଗୋଟେ ଗିନାରେ ଭରିକି। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଆଉ ଏଇ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, ରାଖି ସ୍ପେସାଲ ମିଠା ରେସିପି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ତାହେଲେ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।